ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ରାଜ୍ୟରେ 5,41,000ରୁ ଅଧିକ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଚଳିତ ବର୍ଷ ପାସ୍ ହାର କଥା ଯଦି ଦେଖିବା 96.7% ରହିଛି ଏବଂ ପ୍ରତିବର୍ଷ ଭଳି ଏଥର ମଧ୍ୟ ଛାତ୍ର ତୁଳନାରେ ଛାତ୍ରୀମାନେ ଆଗରେ ରହିଛନ୍ତି। ମୋ ସହିତ କିଛି ପିଲାମାନେ ଅଛନ୍ତି, କେତେ ଆଶାବାଦୀ ଥିଲେ ନିଜ ଫଳାଫଳକୁ ନେଇ ପ୍ରତିକ୍ରିୟା ନେବା। କ'ଣ ନା କ'ଣ?
ସୋମେଶ ଧଳ।
ଆଚ୍ଛା, କେତେ ଆଶାବାଦୀ ଥିଲ, କେତେ ମିଳିଛି ମାର୍କସ?
ଆଶା ତ ଥିଲା 85% ମାର୍କ ରଖିବା ପାଇଁ। ଯେତିକି ମୁଁ ପରିଶ୍ରମ କରିଛି ସେତିକି ମିଳିଛି। ହଁ, ମୁଁ ବର୍ଷ ଭରି ବେଶୀ କିଛି ପରିଶ୍ରମ ପରୀକ୍ଷାର କିଛି ଦିନ ପୂର୍ବରୁ ପରିଶ୍ରମ କରିଥିଲି ଯେତିକି।
ଆଚ୍ଛା, ପରୀକ୍ଷାରେ କିଛି ଦିନ ଥିଲା ସେତେବେଳେ ପ୍ରିପାରେସନ୍ ହେଇଥିଲା।
ହଁ, ସେତିକିରେ ମୁଁ ଯେତିକି ପଢ଼ିଥିଲି ସେତିକି କରିଛି।
କେଉଁ ସବଜେକ୍ଟରେ କିଛି କମିଯାଇନି, ଯେଉଁ ସବଜେକ୍ଟରେ ଯେତିକି ରହିବାର ଆଶା ଥିଲା?
ମୁଁ ମ୍ୟାଥ୍ ଦିନ ଟିକେ ବେଶୀ ପଢ଼ିନଥିଲି, ସେଥିପାଇଁ ମ୍ୟାଥ୍ରେ କମିଛି, ଆଉ ଇଂଲିଶରେ ଟିକେ କମିଥିଲା।
ଯେତିକି ଅଛି ଖୁସି।
ହଁ, ଖୁସି।
କ'ଣ ନା କ'ଣ?
ଆଶିଷ ବିଶ୍ୱାଳ।
ଆଚ୍ଛା, କେତେ ପରସେଣ୍ଟେଜ ଅଛି,
86% ଅଛି।
କେତେ ଆଶା ଥିଲା କେତେ ରହିବ ବୋଲି?
ଆଶା ତ ଥିଲା 90+ ରହିବ ବୋଲି, କିନ୍ତୁ ଠିକ୍ ଅଛି, ପରିଶ୍ରମ ହିସାବରେ ଫଳ ମିଳିଛି ଯାହା।
କାହିଁକି ଆଶା ଥିଲା 90% ଉପରେ ରହିବ ବୋଲି, କିନ୍ତୁ 86ରେ ଏବେ ଖୁସି।
ପରିଶ୍ରମ ହିସାବରେ ଫଳ ମିଳିଛି, ସେଥିପାଇଁ ଯେତିକି ପରିଶ୍ରମ କରିଛି ସେଥିପାଇଁ ଖୁସି ଅଛି। ଭଲ କରିବା ଆଶା ଥିଲା, ସେଇ ମ୍ୟାଥ୍ ଟିକେ ଆଶା ଥିଲା 90 95 ଆସିବ, କିନ୍ତୁ 88 ରହିଲା, ହେଲେ ବି ଠିକ୍ ଅଛି।
କାହାକୁ ଶ୍ରେୟ କାହାକୁ ଦେବାକୁ ଚାହିଁବେ, ଟିଚର ମାନଙ୍କୁ ନା କାହାକୁ?
ଆମ ଟିଚର୍ମାନଙ୍କୁ ସବୁ ଶ୍ରେୟ ଦେବାକୁ ଚାହିଁବି। ସବୁ ଟିଚର୍ ଠିକ୍, ସବୁ ଟିଚର୍ ଆମକୁ ଗାଇଡ଼୍ କରନ୍ତି।
କ'ଣ ନା କ'ଣ?
ବଦ୍ରିନାରାୟଣ ମହାପାତ୍ର।
କେତେ ପରସେଣ୍ଟେଜ ଅଛି, କେତେ ଆଶା ଥିଲା?
ମୋର ଏବେ 85 ଅଛି, କିନ୍ତୁ ଆଶା ଥିଲା 90 ଉପରେ ରଖିବାକୁ। କିନ୍ତୁ ସେ ଯେଉଁ ଦୁଇଟା କହିଲେ, ପରିଶ୍ରମ ଆମେ ଠିକ୍ରେ କରିପାରିଲୁନି। ଯେତେବେଳେ ଲାଷ୍ଟ 2 ମାସ ରହିଲା, ରିଭିଜନ୍ ପରିଶ୍ରମ ଠିକ୍ରେ ନ କରିବା ଯୋଗୁଁ ମାର୍କ କମିଲା। ମ୍ୟାଥ୍ ଆଉ ସାଇନ୍ସରେ ମୋର ମାର୍କ କମିଛି।
କାହିଁକି ପରିଶ୍ରମ ହେଇପାରିଲାନି 2 ମାସ ପୂର୍ବରୁ ଯେତେବେଳେ ଥିଲା? କମ୍ ପରିଶ୍ରମ ହେଲା ବୋଲି କମ୍ ପରସେଣ୍ଟେଜ ରହିଲା ବୋଲି ଭାବୁଛନ୍ତି?
ଏବେ ତ ସେଇ ଗୋଟିଏ ପ୍ରୋବ୍ଲେମ୍ ସମସ୍ତଙ୍କର, ମୋବାଇଲ, ଟିଭି, ତାପରେ ଖେଳକୁଦ, ସେଥିପାଇଁ।
ଆପଣ ଅଧିକ ସମୟ ମୋବାଇଲ ଟିଭି ୟୁଜ୍ କରନ୍ତି ସେଥିପାଇଁ? ଆଚ୍ଛା, ଯେତିକି ବି ରହିଛି, କିଏ ବେଶୀ ଗାଇଡ଼ କରନ୍ତି ଆପଣଙ୍କ, ସବୁବେଳେ ମୋଟିଭେଟ୍ କରନ୍ତି ପଢ଼ିବା ପାଇଁ?
ଆମ ସମସ୍ତେ ଟିଚର୍ ମୋଟିଭେଟ୍ କରନ୍ତି ଆମକୁ ପଢ଼ିବାକୁ, ଭଲ ମାର୍କ ରଖିବାକୁ। ସବୁ ବିଷୟର ଟିଚର୍ ଭଲ ମୋଟିଭେଟ୍ କରନ୍ତି ଆମକୁ।
କେଉଁଠି ନା କେଉଁଠି ଟିକେ ଟିଭି ଆଉ ମୋବାଇଲ ଦେଖି ପରସେଣ୍ଟେଜ କମିଯାଇଛି ବୋଲି ପିଲାମାନଙ୍କର ପ୍ରତିକ୍ରିୟା ରହିଛି। ନା କ'ଣ?
ଶୁଭମ ରଥ।
କେତେ ପରସେଣ୍ଟେଜ ରହିଛି ଆଉ କେତେ ଆଶା ଥିଲା ରହିବ ବୋଲି?
87 ତ ଅଛି, ଆଉ ଠିକ୍ ଅଛି, ସେତିକି ଆଶା ଥିଲା।
ସେତିକି ଆଶା ଥିଲା।
ୟେସ୍।
କେତେ ସମୟ ପରିଶ୍ରମ କରୁଥିଲେ?
ପରିଶ୍ରମ ସେମିତି 4 to 5 hour ଟାଇପ୍ର ପର୍ ଡେ ସେମିତି।
ପ୍ରତିବର୍ଷ ଆମେ ଯଦି ଦେଖିବା, ପ୍ରତିବର୍ଷ ଛାତ୍ର ତୁଳନାରେ ଛାତ୍ରୀମାନେ ଆଗରେ ରହିଥାନ୍ତି। ଚଳିତ ବର୍ଷ ମଧ୍ୟ ସେଇଆ ହେଇଛି। କାହିଁକି ଛାତ୍ରୀମାନେ ସବୁବେଳେ ଆଗରେ ରହୁଛନ୍ତି?
ଆଉ ଛାତ୍ରମାନେ ତ ସବୁ ଅବହେଳା କରୁଛନ୍ତି ଆଉ ପଢ଼ାପଢ଼ିରେ ଟିକେ। ଛାତ୍ରମାନେ ଟିକେ ଖେଳା ଖେଳି, ମୋବାଇଲ ଫୋବାଇଲ, ସେଥିରେ ଗେମିଂ, ସେଥିରେ ଟିକେ ବେଶୀ ଧ୍ୟାନ ଦିଅନ୍ତି, ଆଉ ଛାତ୍ରୀମାନେ
ଆପଣ ପାଠ ପଢ଼ାଠୁ ବେଶୀ ଟିକେ ଗେମ୍ ଉପରେ ବେଶୀ ଧ୍ୟାନ ଦେଉଥିଲେ।
ସେଟା ତ ହେଉଥିଲା।
ଟିକେ ମନ ଦୁଃଖ ହେଉଛି କି ଆଉ ଟିକେ ଅଧିକ ରହିଥାନ୍ତା, ଆଉ ଟିକେ ଅଧିକ ପରିଶ୍ରମ କରିଥିଲେ?
ହଁ, ଆଉ ଟିକେ ପରିଶ୍ରମ, ଆଉ ପରିଶ୍ରମ କରିଥିଲେ ଅଧିକ ରହିପାରିଥାନ୍ତା, କିନ୍ତୁ କରିନି ତ ଆଉ କ'ଣ କରିପାରିବି।
ସତ୍ୟନାରାୟଣ ତ୍ରିପାଠୀ।
କେତେ ଆଶା ଥିଲା ଏବଂ କେତେ ପରସେଣ୍ଟେଜ ରହିଛି?
83% ଆଶା ଥିଲା, 80% ପରସେଣ୍ଟ ରହିଛି।
କମିଯାଇଛି। କାହିଁକି କମିଲା? କେତେ ସମୟ ପରିଶ୍ରମ କରୁଥିଲେ?
ଏଇ 4 ଘଣ୍ଟା ପରିଶ୍ରମ କରିଥିଲି ମୋବାଇଲ ଫୋବାଇଲ ପାଇଁ।
ମୋବାଇଲ ଦେଖୁଥିଲେ। ମନ ଦୁଃଖ ଏତେ କମିଯାଇଛି ବୋଲି ଘର ଲୋକ ରାଗିବେ?
ହଁ, ଏଇ
ଆଗକୁ କ'ଣ ଇଚ୍ଛା ଅଛି, କ'ଣ ପଢ଼ିବା?
ଆଉ ସାଇନ୍ସ ପଢ଼ିକି ଏରୋସ୍ପେସ୍ ଲାଇନ୍ରେ ଯିବାର ଅଛି।
ଆଉ ଯେମିତି ଆପଣମାନେ ଦେଖୁଥିଲେ, ମୋ ସହିତ କିଛି ଛାତ୍ରମାନେ ରହିଥିଲେ, ଯେମିତି କହିଲେ କି ଟିଭି ଏବଂ ମୋବାଇଲ ପାଇଁ ଟିକେ କିଛି ପରସେଣ୍ଟେଜ କମିଯାଇଛି, ଆଉ ଯଦି ଟିକେ ପରିଶ୍ରମ କରିଥାନ୍ତେ ତାହେଲେ ଆହୁରି ହୁଏତ ଅଧିକ ରହିଥାନ୍ତା। ତେବେ ଏବେ ମୋ ସହିତ ଜଣେ ଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବା। ନା କ'ଣ?
ମୋ ନାଁ ପଦ୍ମଜା ପ୍ରଧାନ। ଆଉ
କେତେ ପରସେଣ୍ଟେଜ ରହିଛି, କେତେ ଆଶା ଥିଲା?
ମୋର 90% ସମଥିଙ୍ଗ ଅଛି, କିନ୍ତୁ ଏତେ ଆଶା ନଥିଲା, କାରଣ ଯେହେତୁ କ୍ୱେଶ୍ଚନ୍ ଟିକେ ଟଫ୍ ଥିଲା, ତ ମୁଁ ଆଗ ପଚାରିଥିଲି ସବଜେକ୍ଟିଭରେ କେଉଁଠି କଟିଯିବ, ରହିବ 90 କି ନାହିଁ। ତ ମୋତେ ମିଳିଛି ସେ ଅନୁସାରେ, ତ ମୁଁ ବହୁତ ଖୁସି ଅଛି ଆଉ ବହୁତ ଭଲ ଲାଗୁଛି ବି। ସ୍କୁଲରେ ବି ସମସ୍ତେ।
କେତେ ସମୟ ପରିଶ୍ରମ କରୁଥିଲେ?
ପରିଶ୍ରମ କହିବାକୁ ଗଲେ ମୁଁ ବେଶୀ ସମୟ କିନ୍ତୁ ପରିଶ୍ରମ କରିନି। ମାନେ ପିଲା ଅଛନ୍ତି ଯେଉଁ 14-12 ଘଣ୍ଟା ଲେଖା ପଢ଼ନ୍ତି, ରାତି ଅନିଦ୍ରା ହେଇ ପଢ଼ନ୍ତି। ଆମ ଘରେ କିନ୍ତୁ ସେଇଟା ଆଲାଉ କରିନଥିଲେ। ଆମ ଘରେ କହିବେ କି ତୁ ଯେତିକି ସମୟ ପଢ଼ୁଛୁ ଅଳ୍ପ ସମୟ ପଢ଼, ଆଉ ରାତି 11ଟା ହେବ ମାନେ ବାବା ଆଗ ଗାଳି କରିବେ, ତୁ ଶୋଇନୁ କ'ଣ ପାଇଁ, ପଢ଼ୁଛୁ କ'ଣ ପାଇଁ। ଏକ୍ଜାମ୍ ଟାଇମ୍ରେ ବି ମୋର ହିଷ୍ଟ୍ରି ଜୋଗ୍ରାଫି ଥିଲା, ହେଉନଥିଲା। ମାନେ ମୁଁ ପରୀକ୍ଷା ଦେବାକୁ ଯାଇଥିଲି, ମୋର ବିଷୟ ବି ସରିନଥିଲା କଭର୍। ତ ବାବା କହିଲେ ଟେନସନ୍ ନାହିଁ ନା, ଯେତିକି ହେଇଛୁ ସେତିକି ଯା, କିନ୍ତୁ ତୁ ଶୋଇବା ଦରକାର, ତ ଦେହ ଯଦି ଖରାପ ହେଇଗଲେ ପୁଣି ଟୋଟାଲି ପରୀକ୍ଷା ଦେଇପାରିବୁନି। ତ ସେଇ କଥାଟା ମୁଁ ଘରେ ସଦାବେଳେ କୁହେ କି ଅଲଗା ଫ୍ୟାମିଲି ଦେଖିଛି କି ପିଲା ରାତି ଯାକ ବସି ପଢ଼ନ୍ତି, କହନ୍ତି ପ୍ୟାରେଣ୍ଟସ୍ ମାନେ ତୁ ବସି ପଢ଼, କିନ୍ତୁ ଆମ ଘରେ ଓଲଟା କି ତୁ 11ଟା ବାଜିଲା ମାନେ ଯାଇକି ଶୋ ଆଗ ତୋର, ଠିକ୍ 6ଟାରେ ଉଠିବି, ତାପରେ ଯାହା ଟିକେ ଦେଖିଥିବି ଏକ୍ଜାମ୍କୁ ଦେବାକୁ ଯାଏ।
90% ଉପରେ ରହିବ ବୋଲି ଟିକେ ତ ଆଶା ଥିଲା, ତଥାପି ଟିକେ କମିଯାଇଛି। ମୋତେ ଲାଗୁଛି ମୋର ହିଁ କିଛି ପାଠପଢ଼ାରେ ଅବହେଳା ରଖିଛି, ଯାହାଦ୍ୱାରା ମୋର ଟିକେ କମିଯାଇଛି। ଗୁରୁଜୀ ଗୁରୁମା ତାଙ୍କର ଭଲ ପଢ଼େଇଥିଲେ, ତାଙ୍କର ପଢ଼ିବା ଷ୍ଟାଇଲ୍ ବି ଭଲ ଥିଲା। ଆଉ ଯେତିକି ସବୁ ମାନେ ପରୀକ୍ଷା ପାଖେଇ ଆସିଲା ତ ଏତେ ଯେତିକି ରିଭିଜନ୍ ବି ତାଙ୍କର ଫୁଲ୍, ମାନେ କୋଶ୍ଚିନ୍ ମାର୍କ ଯେତିକି ଆମର ରିଲେଟିଭ୍ କୋଶ୍ଚିନ୍ ଆମ ପାଇଁ ସେ ଡାକି ଦେଇଥିଲେ, ଯାହାକୁ ପଢ଼ିକି ଆମେ ପରୀକ୍ଷା ଦେଇଥିଲୁ, ସେଇ ହିସାବରେ କୋଶ୍ଚିନ୍ ସବୁ ପଡ଼ିଥିଲା। ମା ସବୁଠୁ ଅଧିକା ହିଁ ଗାଇଡ଼ କରିଥିଲେ। ଆଉ ପାଠ ପଢ଼ିବାରେ ତ ସ୍କୁଲ ବ୍ୟତୀତ ଟ୍ୟୁସନ୍ ବି ଥିଲା। ତାପରେ ଯେତିକି ସବୁ ସ୍କୁଲରେ ଆସୁଥିଲା, ମାନେ ସ୍କୁଲରୁ ଆସିକି ସାଙ୍ଗେ ସାଙ୍ଗେ କିଛି ସମୟ ପରେ ତାପରେ ଆମେ ଯେତିକି ସବୁ ସ୍କୁଲରେ ପଢ଼ା ହେଇଥିଲା ତାକୁ ଆମେ ଆଉଥରେ ଘରେ ଆସି ରିଭିଜନ୍ କରିଥିଲୁ। ଯେତିକି କମ୍ ମାନେ ଟେଷ୍ଟ ପେପର୍ ହେରିକା ଥିଲା, ତା ଦେହରେ କୋଶ୍ଚିନ୍ ସେତିକି ଆମେ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଦୁଇଟାଙ୍କ ଆମେ 5-6 ବର୍ଷ ତଳର କୋଶ୍ଚିନ୍ ସବୁ ଆମେ ସିଲେକ୍ଟିଭ୍ କରିଦେଇଥିଲୁ, ଯାହାଦ୍ୱାରା ଏକ୍ଜାମ୍ରେ ହେଲ୍ପ ହେଇଥିଲା। ଏଇଟା ଖୁସି ଅଛି, ସେଇଟା ଆଉ ଟିକେ ଭଲ ହେଇଥିଲେ ଭାବୁଥିଲି ଅଧିକ ଟିକେ ଖୁସି ହେଇପାରିଥାନ୍ତି। ଆଉ।
ହଁ, ବହୁ ପ୍ରତୀକ୍ଷା ପରେ ଏଇ ଯେଉଁ ରେଜଲ୍ଟ ପାଇଛି, ପିଲାମାନେ ବି ଖୁସି। ଆଉ ଯିଏ ଯାହା ଯେମିତି ଆଶା କରିଥିଲେ ବି ସେଇ ହିସାବରେ ଫଳ ବି ପାଇଛନ୍ତି। ସାମଗ୍ରିକ ଭାବେ ଆମେ ଶିଶୁ ତ ଯାହା ଏକ୍ସପେକ୍ଟେସନ୍ କରିଥିଲେ, ଆମେ ଟିକେ ଅଧିକା ଗୋଟେକୁ ଆଶା କରୁଥିଲୁ। ତ ସେଇ ଦୃଷ୍ଟିରୁ ଆମର ଏ ୱାନ୍ରେ 4 ଆସିଛି। ଆମେ ଆଶା କରୁଥିଲୁ 11ଟି ହେନ୍ତରେ ଆସିବେ। ସେମାନେ ଏ ଟୁରେ ଆଉ ଅଳ୍ପ କିଛି ମାର୍କରେ ସେମାନେ ସବୁ କମରେ ରହିଯାଇଛନ୍ତି। ଆଉ ପରିଶ୍ରମ ବି ସେମାନେ କରିଥିଲେ। ବହୁତ ଖୁସିର ଖବର, ଏ ୱାନ୍ରେ ଯେଉଁ ଶିଶୁମାନେ ଆମର ପାଇଛନ୍ତି ସମସ୍ତେ ଭଉଣୀ। ଏ ଟୁରେ ବି ସେମିତି ମାନେ ଅଧିକ ପରସେଣ୍ଟରେ ଭଉଣୀମାନେ ବି ଅଛନ୍ତି। ଏଥର ରେଜଲ୍ଟ ଭଉଣୀମାନଙ୍କ ସପକ୍ଷରେ ହିଁ ବେଶୀ ଯାଇଛି। ଆଉ ଏପାରେ ଆମେ ଖୁସି ଅଛୁ।
ଚଳିତ ବର୍ଷ କଥା ଯଦି ଦେଖିବା, ପୂର୍ବ ବର୍ଷ ଅପେକ୍ଷା ପ୍ରତିଥର ଝିଅମାନେ ହିଁ ସବୁବେଳେ ଆଗରେ ରହୁଛନ୍ତି, ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନେ ଆଗରେ।
ହଁ, ଏଇଟା ସତ କଥା। ଆମେ ବି ସ୍କୁଲରେ ବାରମ୍ବାର ତାପରେ ବି ଅନୁଧ୍ୟାନ କରିଛୁ। ସାଧାରଣତଃ ପୁଅ ଭାଇମାନେ ଆମର ଟିକେ ଇଆଡ଼େ ସିଆଡ଼େ, ମାନେ ଏଇ ଯେଉଁ ମୋବାଇଲ ଯୁଗରେ ଟିକେ ଏପଟ ସେପଟ ହେଉଛନ୍ତି। ବାରମ୍ବାର ତାଙ୍କ ବ୍ୟାଗ୍ ସବୁ ଚେକିଂ କରିବା ଏସବୁ କରୁଥିଲୁ। କିନ୍ତୁ ଭଉଣୀମାନେ ଭଲ ପାଠ ପଢ଼ୁଥିଲେ, ମନ ଦେଇକି ପଢ଼ୁଥିଲେ, ଗୁରୁଜୀ ଗୁରୁମାଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ। ଆଉ ଆମେ ବି ଆଶା କରୁଥିଲୁ ବି ସେଇଆ, କିନ୍ତୁ ଯାହା ହଉ ଭଉଣୀମାନେ ବି ଭଲ ରେଜଲ୍ଟ କରିଛନ୍ତି। ଖୁସିର ଖବର।
ଯେମିତି ଆପଣମାନେ ଦେଖୁଥିଲେ, ଆମେ ଥିଲୁ ସରସ୍ୱତୀ ବିଦ୍ୟା ମନ୍ଦିରରେ ଏବଂ ମୋ ସହିତ କିଛି ଛାତ୍ରମାନେ ଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଯେତିକି ପରସେଣ୍ଟେଜ ଅଛି, ଆଉ ଟିକେ ଯଦି ପରିଶ୍ରମ କରିଥାନ୍ତେ ତାହେଲେ ଆହୁରି ହୁଏତ ଟିକେ ଅଧିକ ପରସେଣ୍ଟେଜ ରହିପାରିଥାନ୍ତା। ଏବଂ ଛାତ୍ରୀମାନେ ଯାହା ରହିଥିଲେ ଯେ କେଉଁଠି ନା କେଉଁଠି ସେମାନେ ଖୁସି ଅଛନ୍ତି। ଏବଂ ଚଳିତ ବର୍ଷ ପାସ୍ ହାର କଥା ଯଦି ଦେଖିବା, 96.7% ରହିଛି। ପ୍ରତିବର୍ଷ ଭଳି ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ମଧ୍ୟ ଆଗରେ ରହିଛନ୍ତି। ଭୁବନେଶ୍ୱରରୁ ଭବାନୀଙ୍କ report, Dharitri live।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।